ଛୋଟ ପିଲାଟିଏ, ତା ମନରେ କ'ଣ ଥାଏ? ଖାଇବ, ଖେଳିବ ଆଉ ପାଠ ପଢ଼ିବ। କିନ୍ତୁ ସେଇ ଛୋଟ ବୟସରେ ବି ପରିବେଶ କଥା ଚିନ୍ତା କରିପାରୁଛି କୁନି ଝିଅଟିଏ। ଖାଲି ଯେ ଚିନ୍ତା କରୁଛି ତା ନୁହେଁ, କାମରେ ବି କରି ଦେଖାଇଛି। ବୟସ ଛୋଟ, କିନ୍ତୁ କାମ ତାର ବଡ଼। ନିଜର ବିଚାର ଶକ୍ତିରେ ଦୁନିଆକୁ ଯେତିକି ସେ ଦେଖିଛି, ପରିବେଶକୁ ଭଲ ପାଇବା ଶିଖିଛି। ଆଉ ଏ ବିଚାର ଶକ୍ତି ତାକୁ ବାଟ କଢ଼ାଇଛି ଏକ ଭିନ୍ନ ତଥା ଉନ୍ନତ ଦିଗକୁ। ଯେଉଁ ବୟସରେ ଧୂଳି ଖେଳ ଖେଳିବା କଥା, ସେ ବୟସରେ ସେ ସମୁଦ୍ରରେ ସ୍କୁବା ଡାଇଭିଂ କରୁଛି। ପାଣିରୁ ପ୍ଲାଷ୍ଟିକ ତଥା ଅନ୍ୟାନ୍ୟ ଆବର୍ଜନା କାଢ଼ି ସମୁଦ୍ରକୁ ସଫା ରଖୁଛି। ଆମେ କହୁଛୁ ଚେନ୍ନାଇର କାରାପକାମ ଅଞ୍ଚଳର ଥାରାଗାଇ ଆରାଧନାଙ୍କର କଥା, ଯାହାଙ୍କର ବୟସ ମାତ୍ର 10 ବର୍ଷ। ନିଜ ବାପାଙ୍କଠାରୁ ପ୍ରେରଣା ପାଇ ଖୁବ୍ କମ୍ ବୟସରୁ ସେ ଏହି ମିଶନରେ ସାମିଲ ହୋଇଛନ୍ତି। ଏହି ଅଭିଯାନ ଅନ୍ତର୍ଗତ ସମୁଦ୍ରରୁ ପାଖାପାଖି 1200 କେଜିର ପ୍ଲାଷ୍ଟିକ ୱେଷ୍ଟ ସଂଗ୍ରହ କରିଛନ୍ତି ସେ। ତାଙ୍କର ଏହି କାମକୁ ପରିବାର ପକ୍ଷରୁ ଖୁବ୍ ସପୋର୍ଟ ମିଳୁଥିବା ବେଳେ ଏହି ଅଭିଯାନ ଅନ୍ୟ ପିଲାମାନଙ୍କୁ ବି ଏହି ଅଭିଯାନରେ ସାମିଲ କରି ସେ ସଚେତନତା ସୃଷ୍ଟି କରୁଛନ୍ତି। ଉଦ୍ଦେଶ୍ୟ ସେ ଗୋଟିଏ, କିଭଳି ସମୁଦ୍ରକୁ ସଫା ରଖାଯିବ।
We are using plastic and throw it in the streets. On the time of rainfalls, all the plastic mixed up in the ocean by lakes and ponds. So people have to be more aware and avoid throwing plastics to save our environment and earth. Central government and Tamil Nadu government taking lots of steps to save our ocean, and we have to obey and stop throwing plastics.
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସ୍କୁବା ଡାଇଭର ସବୀର ବକ୍ସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ବକ୍ସ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପ୍ରଥମେ ତ ଆରାଧନାଙ୍କର ଏଭଳି ପ୍ରୟାସ, ଏଭଳି ଚିନ୍ତାଧାରା, ସେ ପୁଣି 10 ବର୍ଷ ବୟସରେ ଏଭଳି ଚିନ୍ତାଧାରାକୁ ଆମେ ସାବାସୀ ଦେବା, ସଲ୍ୟୁଟ ତାଙ୍କୁ। ଆପଣ ମଧ୍ୟ ସ୍କୁବା ଡାଇଭର ଏବଂ ଦୁବାଇରେ ରହୁଥିବା ସମ୍ବଲପୁରର ତ୍ରିଷା ପାଣିଗ୍ରାହୀଙ୍କ କଥା ଆମେ ମଧ୍ୟ ଜାଣିଛେ, କିଭଳି ଭାବରେ ସ୍କୁବା ଡାଇଭିଂ ସେ କରନ୍ତି। ଏବଂ ଇଏ ଆରାଧନାଙ୍କର ଯୋଉ ସ୍କୁବା ଡାଇଭିଂ ଏବଂ ତା ପର ଭିତରେ ଯୋଉ ମୋଟିଭ ରହିଛି, ଉଦ୍ଦେଶ୍ୟ ରହିଛି, ଆପଣ ତାକୁ କେମିତି ଦେଖନ୍ତି?
ରିଏଲି ମୋ ତରଫରୁ ମଧ୍ୟ ଗୋଟେ ବହୁତ ବଡ salute to this young lady. ଆଉ ବର୍ତ୍ତମାନ ଆମର ଏନଭାୟରମେଣ୍ଟ ପ୍ରତି ଯୋଉ ଆକୃଷ୍ଟ ହେଇଛନ୍ତି ପିଲାମାନେ, ତାର ମୁଖ୍ୟ କାରଣ ହଉଛି ଆମେ ପରିବେଶକୁ ଉପର ସର୍ଫେସରେ ଆମେ ଦେଖିପାରୁଛୁ, କିନ୍ତୁ ଯୋଉମାନେ ଡାଇଭିଂ କରନ୍ତି, ଯୋଉମାନେ ସୁଇମିଂ କରନ୍ତି, ଯୋଉମାନେ ପାଣି ଭିତରେ ଦେଖିପାରନ୍ତି, ଯଦି ଆପଣମାନେ ତାଙ୍କୁ ପଚାରିବେ ଯେ ଅଣ୍ଡର ୱାଟର ପଲ୍ୟୁସନର ରେଟ୍ କଣ ଅଛି, ଲାଇଫ କେମିତି ଅଛି, ତାହେଲେ ଏଟା ରିଏଲି it's very sad. ଆଉ ଆରାଧନା ଯେହେତୁ ତାକୁ ଦେଖିପାରିଛନ୍ତି ଏବଂ ତାକୁ ଆମେ ସମୁଦ୍ର ଭିତରକୁ ଯାଉ କେବଳ ଏନ୍ଜୟ କରିବା ପାଇଁ। Normally people they do diving only for fun, କିନ୍ତୁ କେବଳ ଫନ୍ ନାହିଁ। ଯେତେବେଳେ ଆମେ ଗୋଟେ ଜିନିଷକୁ ଏନ୍ଜୟ କରିବା ପାଇଁ ଯାଉ ଆଉ ତା ଭିତରେ ଆମେ ନିଜ ହାତରୁ ନଷ୍ଟ କରୁଥିବା, ପଲ୍ୟୁସନ କରୁଥିବା ପୃଥିବୀକୁ ଯେତେବେଳେ ଆମେ ଦେଖୁ, ଏନଭାୟରମେଣ୍ଟକୁ ଦେଖୁ, ସେତେବେଳେ ପ୍ରକୃତରେ ଦୁଃଖ ଲାଗେ। ଆଉ ଆରାଧନା ତାକୁ ଦେଖିପାରିଛନ୍ତି। ଆମେ ଯେତେବେଳେ ଡାଇଭିଂରେ, ଫନ୍ ଡାଇଭିଂରେ ଯାଇକି ଆରାଧନା
ଶ୍ରୀଯୁକ୍ତ ବସ୍, ଆପଣ ବି ଜଣେ ସ୍କୁବା ଡାଇଭର ଏବଂ 10 ବର୍ଷ ବୟସରେ ଯେତେବେଳେ ଇଏ ରେକର୍ଡ କରିଛନ୍ତି ଆରାଧନା, ଏବଂ କେବଳ 10 ବର୍ଷ ନୁହେଁ, ଛୋଟବେଳୁ ସେ ସୁଇମିଂ କରିବା, ସ୍କୁବା କରିବା ପ୍ରତି ଆକୃଷ୍ଟ ହୋଇଥିଲେ, ଯାହା ତାଙ୍କୁ ଏ ସଫଳତାର ଶିଖରରେ ପହଞ୍ଚାଇଛି। ଆମକୁ ଟିକେ କୁହନ୍ତୁ, ସ୍କୁବା ଡାଇଭିଂ ସମୟରେ କଣ କଣର ଆବଶ୍ୟକତା ଥାଏ, କିଛି କିଛି ଚ୍ୟାଲେଞ୍ଜ ଥାଏ କି? ଯେତେବେଳେ ଛୋଟ ପିଲାମାନେ ସ୍କୁବା ଡାଇଭିଂ କରନ୍ତି, ଆବର୍ଜନା ସଂଗ୍ରହ ମଧ୍ୟ ସେ କରିଛନ୍ତି 1200 କେଜିର, ତ କଣ କଣ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି ବିଶେଷ ଭାବରେ ସ୍କୁବା ଡାଇଭିଂ ସମୟରେ?
ଚ୍ୟାଲେଞ୍ଜେସ୍ ତ ପ୍ରଥମ ଜିନିଷ ହେଲା କି ଆପଣ ନିଜେ ଫିଜିକାଲି ଆଉ ମେଣ୍ଟାଲି ଗୋଟେ ଲୋକ ଫିଟ୍ ହେବା ଦରକାର ସ୍କୁବା ଡାଇଭିଂ କରିବା ପୂର୍ବରୁ। ଆଉ ସବୁବେଳେ ମୁଁ କହି ରଖିଛି ଯେ ନିଜର ଲିମିଟ ଭିତରେ ତାକୁ କାମ କରିବା ଦରକାର, କାହିଁକି ନା ଯେତେବେଳେ ଆମେ ପାଣି ଭିତରେ ଯାଉଛୁ, we are totally dependent upon our apparatus. ଆମେ ଯୋଉ ଗିୟର ଟାକୁ ନେଇକି ଯାଉଛୁ, ସ୍କୁବା ସେଟ୍ କୁ, ଆମେ ଟୋଟାଲି ତା ଉପରେ ଡିପେଣ୍ଡେଣ୍ଟ। ତେଣୁ ତା ବିଷୟରେ ସମ୍ପୂର୍ଣ୍ଣ ନଲେଜ ଆମର ରହିବା ଦରକାର, ବ୍ୟାକଅପ୍ ପ୍ଲାନ୍ ରହିବା ଦରକାର। ଆପଣ ଦେଖନ୍ତୁ, ବହୁତ ଖୁସିର କଥା ଆପଣ ଆଜି ମତେ ପଚାରୁଛନ୍ତି ଏବଂ ରିସେଣ୍ଟଲି ଲାଷ୍ଟ ୱିକ୍ ଆମର ସୌମ୍ୟଜିତ ରୟ କ୍ରିସ୍ ନାମକ ଗୋଟିଏ 11 ବର୍ଷର ପିଲାଟି, କଟକର ପିଲା, ସେ ମଧ୍ୟ ବହୁତ ସକ୍ସେସଫୁଲି ଡାଇଭିଂ କରିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବକ୍ସ, ବର୍ତ୍ତମାନ ପଲ୍ୟୁସନ କଥା କହୁଛେ ଆମେ, ଏୟାର ପଲ୍ୟୁସନ କଥା କହୁଛେ, କିଭଳି ଭାବରେ ବଢିବାକୁ ଲାଗୁଛି, ଗ୍ଲୋବାଲ ୱାର୍ମିଂ କଥା କହୁଛେ ଏବଂ ସେ କ୍ଷେତ୍ରରେ ଆରାଧନାଙ୍କର ଇଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ସ୍କୁବା ଡାଇଭର ସବୀର ବକ୍ସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏ ସମ୍ପର୍କରେ।